ଚାହୁଁଛୁ ବାଲେଶ୍ୱରବାସୀଙ୍କୁ ଯେ ଆଗାମୀ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଇଣ୍ଡିଆ ଟ୍ରେଡ଼ ଏକ୍ସପୋ ନାମରେ ଗୋଟେ ପ୍ରଦର୍ଶନୀ ହେବାକୁ ଯାଉଛି ITI ପଡ଼ିଆରେ। ସେ ITI ପଡ଼ିଆରେ ଆମେ ପ୍ରଥମ ଥର କରିକି ବାଲେଶ୍ୱରରେ ଶୀତତାପ ନିୟନ୍ତ୍ରିତ ଗୋଟେ ପ୍ରଦର୍ଶନୀ କରିବାକୁ ଯାଉଛୁ, ଏୟାର କଣ୍ଡିସନ୍ ଇଏ। ସେଥିରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆଉ ଷ୍ଟେଟ୍ର ବହୁ ନାମୀ ଦାମୀ ପ୍ରଡ଼କ୍ଟ ଏଥିରେ ଭାଗ ନେଉଛନ୍ତି। ଆଉ ସେଥିରେ ମୁଁ ଆଶା କରିବି ଯେ ସବୁ ବାଲେଶ୍ୱରବାସୀ ତାର ନିଶ୍ଚୟ ତାର ଫାଇଦା ଉଠେଇବେ, ଉପଭୋଗ କରିବେ।
କେତେ ଷ୍ଟଲ୍ ରହିବ, କ'ଣ କ'ଣ?
ନାମୀ ଦାମୀ ମାନେ କ'ଣ ନାମୀ ଦାମୀ କୋଉ?
ନାମୀ ଦାମୀ ମାନେ କହିବାକୁ ଗଲେ ବହୁତ ବଡ଼ ବ୍ରାଣ୍ଡ ନୁହଁ। ଆପଣଙ୍କର ଯେମିତି ଆଫଗାନିସ୍ତାନରୁ ଗୋଟେ ଯେଉଁ ଆପଣଙ୍କର ଯେଉଁ ଆସୁଛି ଡ୍ରାଇ ଫ୍ରୁଟ୍ସ, ସେଇଟା ବୋଧେ ବହୁତ ନିଆରା ପ୍ରଡ଼କ୍ଟ। ତ ମୁଁ ସେଇ ଯେଉଁ ସେମିତିଆ କିଛି ନିଆରା ପ୍ରଡ଼କ୍ଟ ଯେଉଁଟାକି ନର୍ମାଲ ଏକ୍ଜିବିସନରେ ସେଇଟା ଉପଲବ୍ଧ ହୁଏ, ସେଥିପାଇଁ ଏଇଟା ମୁଁ କହୁଛି। ଇଏ ଆପଣଙ୍କର ଥାଇଲାଣ୍ଡର ବହୁତ ଫ୍ୟାନ୍ସି, ଆଉ ତା ସହିତ ଟର୍କିର କିଛିଟା ଯେଉଁ ଖାଇବା ଜିନିଷ, ଆପଣଙ୍କର ବାଙ୍ଗାଲୋରର ରେଡ଼ଉଡ଼ର ପ୍ରଡ଼କ୍ଟ ଯେଉଁଟା କାଠ କାମରେ ଇଏ, ବ୍ରାସ୍ର କିଛି କାମ ଆସୁଛି, ଯେଉଁଟାକି ବହୁତ ସିଲେକ୍ଟେଡ଼ ପ୍ରଡ଼କ୍ଟ ଏଗୁଡ଼ାକ, ସେଇଥିପାଇଁ।
ଆଉ କିଛି ଆପଣଙ୍କର ଲୁଗା ବି?
କପଡ଼ା ଜିନିଷ ବି ଅଛି, କପଡ଼ା ବି ଏଠି ଲାଇଫ୍ ଷ୍ଟାଇଲ୍ ଉପରେ ବି ଅଛି, ଆପଣଙ୍କର ଫୁଡ଼୍ ପ୍ରଡ଼କ୍ଟସ୍ ଉପରେ ବି ଅଛି ଆପଣଙ୍କର।
କାର୍ ଫାର୍ କିଛି ଅଛି?
ଆଜ୍ଞା?
କାର୍, ନୂଆ କାର୍?
ଅଟୋମୋବିଲରେ ଆମେ କିଛି ଇଣ୍ଟରେଷ୍ଟେଡ଼ ପାର୍ଟି ଲୋକାଲର ସୋରୁମ୍ ଆମ ସାଙ୍ଗେ କଣ୍ଟାକ୍ଟ କରିଛନ୍ତି ତାଙ୍କ ପ୍ରଡ଼କ୍ଟ ଡିସପ୍ଲେ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ଫାଇନାଲ୍ ହେଇନାହିଁ।
ତ ଏଇଟା କେତେରୁ କେତେ ତାରିଖ ଚାଲିବ, କେତେ ଷ୍ଟଲ୍ ଆନୁମାନିକ ପଡ଼ିବ?
1ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଆନୁମାନିକ ଷ୍ଟଲ୍ ନାହିଁ, 100ଟା।